ଯେଉଁଟାକି ଅଗ୍ନିକୋଣର ଯଦି ଲେଫ୍ଟ ସାଇଡ଼୍ରେ ଆସିଯାଉଛି ଆପଣଙ୍କର ଗ୍ୟାସ୍ ବର୍ଣ୍ଣର, ରୋଷେଇ ଘର କେବେ ଭୁଲ ନୁହେଁ, କିଚେନ୍ ରୁମ୍ କେବେ ହେଲେ ଭୁଲ ନୁହେଁ, କିନ୍ତୁ ଅଗ୍ନିକୋଣ 135 ଡିଗ୍ରୀର ଲେଫ୍ଟରେ ଯଦି ଆପଣ 110 ଡିଗ୍ରୀରେ ପଳେଇ ଆସୁଛି, ତା ହେଉଛି ଇଷ୍ଟ ଅଫ୍ ସାଉଥ ଇଷ୍ଟ। ସେ ଇଷ୍ଟ ଅଫ୍ ସାଉଥ ଇଷ୍ଟରେ ଯଦି ଆପଣଙ୍କର ଗ୍ୟାସ୍ ବର୍ଣ୍ଣର ପଳେଇ ଆସୁଛି, ତାହେଲେ ସମସ୍ୟା ଦେଉଛି, ଯେଉଁଟାକି ପ୍ରାକ୍ଟିକାଲ ଦେଖାଯାଉଛି ସୁଗାର ରିଲେଟେଡ୍ ସମସ୍ୟା କିଛି ନା କିଛି ଆସୁଛି ବୋଲି ଅନୁଧ୍ୟାନ ବା ରିସର୍ଚ୍ଚରୁ ଜଣାପଡ଼ୁଛି। ଆଜି ଗୋଟେ ସୁନ୍ଦର ଟପିକ୍ ନେଇକି ଆମେ ଆଲୋଚନା କରିବା। ନୂଆ ଘରଟିଏ ହେଉ କିମ୍ବା ନହେଲେ ନୂଆ ଘର ତିଆରି କରୁଛେ, କିମ୍ବା ନହେଲେ କିଣୁଛେ, କିମ୍ବା ନହେଲେ ଜମିଟିଏ ମଧ୍ୟ କିଣୁଛେ, କିମ୍ବା ନହେଲେ ଆମର ଯେଉଁ ଜମି ଅଛି ସେଥିରେ ଘର କରୁଛେ, ତା ପ୍ରତି କେଉଁ କେଉଁ ଦିଗ ପ୍ରତି ବିଶେଷ ଧ୍ୟାନ ଦେବା ଉଚିତ। ତେଣୁ ନ୍ୟୁ ଘରଟି କରିବାକୁ ଗଲେ, ନୂଆ ଘରଟି ଆମେ ଯଦି କିଣୁଛେ, ତାହେଲେ ପ୍ରଥମ ଦେଖିବା ତାର ଏଣ୍ଟ୍ରାନ୍ସ, ପ୍ରବେଶ ଦ୍ୱାର, ସେ ଗେଟ୍ ହେଉ ବା ଘର ଭିତରକୁ ହେଉ, ତ ଦୁଇ ପ୍ରତି ନିଶ୍ଚିତ ଭାବରେ ଧ୍ୟାନ ଦେବା। ଦ୍ୱିତୀୟଟି ହେଉଛି ଆପଣଙ୍କର କିଚେନ୍ ରୁମ୍। ତୃତୀୟଟି ହେଉଛି ଆପଣଙ୍କର କେଉଁ ଜାଗାରେ ଟଏଲେଟଟି ଅଛି ଏବଂ ସେଫ୍ଟି ଟ୍ୟାଙ୍କ ଅଛି। ମୂଳ ରୂପରେ ଏଇ ତିନୋଟି ଜିନିଷକୁ ବିଶେଷ ଧ୍ୟାନ ଦେବା ଦରକାର ମୁଖ୍ୟ ରୂପରେ। ତାପର ପଏଣ୍ଟଟି ଆସୁଛି ଆପଣଙ୍କର ଓଭର ହେଡ୍ ଟ୍ୟାଙ୍କ, ଯେଉଁଟାକି ଓଭର ହେଡ୍ ଟ୍ୟାଙ୍କ କେଉଁ ଦିଗରେ ରହିଲେ ଶୁଭ ଏବଂ ସେହି ଓଭର ହେଡ୍ ଟ୍ୟାଙ୍କ କେଉଁ ଦିଗରେ ରହିଲେ ଆମକୁ ଅଶୁଭ ହୋଇଥାଏ, ତାହା ମଧ୍ୟ ଆମେ ଆଲୋଚନା କରିବା। ଏଥିପ୍ରତି ନିଶ୍ଚିତ ଭାବେ ଧ୍ୟାନ ଦେବା। ଏଇ ଛୋଟ ଛୋଟ ଜିନିଷକୁ ଧ୍ୟାନ ଦେଲେ ଆମ ଜୀବନରେ ଆସୁଥିବା ସମସ୍ୟା ତାହା ମଧ୍ୟ ଦୂରୀଭୂତ ହେବ। ପ୍ରଥମ ପଏଣ୍ଟ ହେଉଛି, ନୂଆ ଘର କିଣିଲା ବେଳେ ବିଶେଷତଃ କାହା ପ୍ରତି ଆମେ ଧ୍ୟାନ ଦେବା? ନମ୍ବର 1 ହେଉଛି ଏଣ୍ଟ୍ରାନ୍ସଟି ଆମେ ଦେଖିବା, ବା ଆମର ଘର ଯଦି ସଠିକ ଦିଗରେ ପ୍ରବେଶ ଦ୍ୱାରଟି ନାହିଁ, ତେଣୁ କେବେ ହେଲେ ସେ ଶୁଭ ରେଜଲ୍ଟ ଦେବ ନାହିଁ। ଯେଉଁ ମୂଳ ରୂପରେ ଚାରୋଟି ଦିଗ, ଚାରୋଟି କୋଣ ଅଛି, ତେଣୁ କୌଣସି ଦିଗ ଆମ ପାଇଁ ଖରାପ ନୁହେଁ। ପ୍ରତ୍ୟେକ ଦିଗର କିଛି ନା କିଛି ମହତ୍ଵ ଅଛି ବା ଗୁଣଧର୍ମ ଅଛି, ଆମକୁ ନିଶ୍ଚିତ ଭାବେ ଶୁଭ ରେଜଲ୍ଟ ଦେବ। ମିଥ୍ ଚାଲିଛି ଯେ ଦକ୍ଷିଣ ଦିଗ ଏବଂ ପଶ୍ଚିମ ଦିଗ ଆପଣ ପାଇଁ ଖରାପ ବା ଆମମାନଙ୍କ ପାଇଁ ଖରାପ, କିନ୍ତୁ ସେମିତି କିଛି ନାହିଁ। କିନ୍ତୁ ପ୍ରତିଟି ଦିଗକୁ ଆପଣଙ୍କର 8 ଭାଗରେ ବିଭକ୍ତ କରାଯାଇଛି, ତାକୁ ଗୋଟେ ଗୋଟେ ପଦ ମଧ୍ୟ କୁହାଯାଇଥାଏ। ତେଣୁ ଏଣ୍ଟ୍ରାନ୍ସର କଥା ଆମେ ଦେଖିବା ନମ୍ବର 1 ପଏଣ୍ଟ, କାହିଁକି ନା ଅନେକାଂଶ ବାସ୍ତୁଦୋଷ, ବିଶେଷତଃ 80% ବାସ୍ତୁଦୋଷ ଆମର ଏଣ୍ଟ୍ରାନ୍ସ, ଶୁଭ ଏଣ୍ଟ୍ରାନ୍ସ ତା ଦୂରୀଭୂତ କରିଥାଏ। ଉତ୍ତର ଦିଗରେ ଯଦି ଆମେ ଦେଖିବା, ତାହେଲେ ଉତ୍ତର ଦିଗର ଯେଉଁ 8 ଭାଗ କରିବା ପୂର୍ବରୁ 3 ଆଉ 4 ଭାଗଟି ଅତ୍ୟନ୍ତ ଶୁଭଦାୟକ। ପୂର୍ବ ଦିଗରେ ଆପଣ ମଧ୍ୟ ସେ 3 4 କୌଣସି ସମସ୍ୟା ନାହିଁ। ଦକ୍ଷିଣ ଦିଗରେ ସେ ମଧ୍ୟ 3 2 3 ମଧ୍ୟ ଆସିପାରିବ, କୌଣସି ମଧ୍ୟ ସମସ୍ୟା କରିବ ନାହିଁ। 4ର ମଧ୍ୟ କିଛି ପୋର୍ସନ ଆସିବ। ପଶ୍ଚିମ ଦିଗରେ ମଧ୍ୟ 3 4 ରହିବ। ବିଶେଷତଃ ଆମେ ଜାଣିବା କିପରି ତାକୁ, ଆମର ଏଇଟା ଶୁଭ ଦିଗ କି ଅଶୁଭ ଦିଗ? କମ୍ପାସ ବ୍ୟବହାର କରନ୍ତୁ ବା ନ କରନ୍ତୁ, ବା ବ୍ରହ୍ମସ୍ଥଳରେ ଠିଆ ହେଲେ ଆପଣଙ୍କର କ'ଣ ହେବ ନା କମ୍ପାସଟିକୁ ଧରିକି ଯେଉଁ ଦିଗରେ ପ୍ରବେଶ ଦ୍ୱାର ଅଛି ସେଇ ଦିଗକୁ ଆମେ କମ୍ପାସଟି ଦେଖିବା। ଦେଖିଲା ପରେ ଆମର ବାମ କଡ଼ରେ ବା ବାମ ପାର୍ଶ୍ୱରେ ଘର ଭିତରେ ରହି ବ୍ରହ୍ମସ୍ଥଳରେ ରହିକି ଯେଉଁ ଦିଗରେ ଏଣ୍ଟ୍ରାନ୍ସ ପଏଣ୍ଟ ଅଛି ସେ ଦିଗକୁ ଚାହିଁବା। ତାର ଲେଫ୍ଟ ସାଇଡ଼ରେ ଡୋର ହେବା ନିତ୍ୟାନ୍ତ ଶୁଭ, କୌଣସି ସମସ୍ୟା ରହିବ ନାହିଁ। ଯଦି ସେଇ ପୂର୍ବ ଦିଗରେ ବାମ ପାର୍ଶ୍ୱରେ 3 4 ପଦ ଆସୁନାହିଁ, ଯଦି ଆମେ 3 4 5 6 7 8 ପଦରେ କରୁଛେ, ଆମକୁ ଶୁଭ ଫଳ ଦେବା ପରିବର୍ତ୍ତେ ଅତ୍ୟନ୍ତ ଅଶୁଭ ଫଳ ଦେଇଥାଏ। ଉତ୍ତର ଦିଗ ମଧ୍ୟ ସେ ସେମ୍ ଜିନିଷ, 3 4 ଷ୍ଟେପ୍ ବା ଯେଉଁ ଲେଫ୍ଟ ସାଇଡ଼ରେ ଡୋର୍ ନ ହେଇକି ରାଇଟ୍ ସାଇଡ଼ରେ ହେଲେ ମଧ୍ୟ ସେ ଅତ୍ୟନ୍ତ ଅଶୁଭକାରକ। କିନ୍ତୁ ଦକ୍ଷିଣ ପଶ୍ଚିମ ବା ଦକ୍ଷିଣ ଦିଗ ପଶ୍ଚିମ ଦିଗ ଅପେକ୍ଷା ସେ ତ ବିଶେଷ ଅଶୁଭ ଫଳ ଦେବ ନାହିଁ, ମଡରେଟ୍ ରେଜଲ୍ଟ ଦେବ। ଦକ୍ଷିଣ ଦିଗ ଭେରି ଭେରି ଇମ୍ପୋର୍ଟାଣ୍ଟ। 3 ନମ୍ବର ଏବଂ 4 ନମ୍ବର ବା 2 3 4ରେ ଆମେ ଡୋର୍ କରିପାରିବା। କେବେ ହେଲେ 6 7 ପଦରେ ଏବଂ 8 ପଦରେ କେବେ ହେଲେ କରିବା ନାହିଁ। ତେଣୁ ଏଇ କଲେ ନିଶ୍ଚିତ ଭାବରେ ଆମର ସମସ୍ୟା କେବେ ହେଲେ ପିଛା ଛାଡ଼ିବ ନାହିଁ। ଶେଷ ଜୋନ୍ଟି ହେଉଛି ବା ଦିଗଟି ହେଉଛି ଚାରୋଟି ଦିଗ ଭିତରେ ପଶ୍ଚିମ ଦିଗ। ପଶ୍ଚିମ ଦିଗର ତୃତୀୟ ପଦ ଏବଂ ଚତୁର୍ଥ ପଦ ଅତ୍ୟନ୍ତ ଶୁଭ, କେବେ ହେଲେ ସେ ଖରାପ ରେଜଲ୍ଟ ଦେବ ନାହିଁ। ପଶ୍ଚିମ ଦିଗରେ ଆମର ଗୋଟେ ଅଛି ଯେ ପଶ୍ଚିମ ଦିଗରେ ଯଦି ଡୋରଟି ରହିଯାଉଛି, ତାହେଲେ ଆମର ନାନା ସମସ୍ୟା ଆସିବ। ସମସ୍ୟା ଆସିବ ନାହିଁ, କିନ୍ତୁ ଦିଗ ଅନୁସାରେ ଯେଉଁ ପଦ ଗୁଡ଼ିକ ଅଛି, ଷ୍ଟେପ୍ ଗୁଡ଼ିକ ଅଛି, ସେଇ ପ୍ରତିଟି ଦିଗ ଯେଉଁ 8 ଭାଗରେ ବିଭକ୍ତ କରାଯାଇଛି, ତାର 3 ନମ୍ବର 4 ନମ୍ବର ଦିଗକୁ ଛାଡ଼ିକି ବା ଯେଉଁ ପଦକୁ ଛାଡ଼ି, ଦିଗ ନୁହେଁ ପଦକୁ ଛାଡ଼ିକି ଅଲଗା ଜାଗାରେ ଯଦି ଡୋରଟି ରହିଯାଇଥାଏ, ତାହେଲେ ସମସ୍ୟା କେବେ ହେଲେ ପିଛା ଛାଡ଼ିବ ନାହିଁ। ତ ନୂଆ ଘର କରିବା ପୂର୍ବରୁ ଏଥିପ୍ରତି ବିଶେଷତଃ ଆମର ଏଣ୍ଟ୍ରାନ୍ସ ପଏଣ୍ଟକୁ ଧ୍ୟାନ ଦେବା। ଦ୍ୱିତୀୟଟି ହେଉଛି କିଚେନ୍ ରୁମ୍। କିଚେନ୍ ରୁମ୍ କେଉଁ ସ୍ଥାନରେ ଅଛି? ସେ ବେସିକାଲି କିଚେନ୍ ହେଉଛି ଆପଣଙ୍କର ଫାୟାର ଏଲିମେଣ୍ଟ ଜାଗାରେ ରହିବା ଦରକାର। ଫାୟାର ଏଲିମେଣ୍ଟ ହେଉଛି ଆପଣଙ୍କର ଅଗ୍ନିକୋଣ, ଆପଣ ସାଉଥ ଅଫ୍ ସାଉଥ ଇଷ୍ଟ ଏବଂ ସାଉଥ, ଏ ତିନୋଟି ଦିଗରେ ଆମେ କିଚେନ୍ କରିପାରିବା। ଅଗ୍ନିକୋଣରେ କଲେ ଗୋଟେ ସମସ୍ୟା ଆସୁଛି କ'ଣ, ଆମେ ଯେଉଁଟାକି ପ୍ରାକ୍ଟିକାଲ ବାସ୍ତୁ ଭିଜିଟ୍ରେ ଜାଣିପାରୁଛୁ, ଯେଉଁଟାକି ଅଗ୍ନିକୋଣର ଯଦି ଲେଫ୍ଟ ସାଇଡ଼୍ରେ ଆସିଯାଉଛି ଆପଣଙ୍କର ଗ୍ୟାସ୍ ବର୍ଣ୍ଣର, ରୋଷେଇ ଘର କେବେ ଭୁଲ ନୁହେଁ, କିଚେନ୍ ରୁମ୍ କେବେ ହେଲେ ଭୁଲ ନୁହେଁ, କିନ୍ତୁ ଅଗ୍ନିକୋଣ 135 ଡିଗ୍ରୀର ଲେଫ୍ଟରେ ଯଦି ଆପଣ 110 ଡିଗ୍ରୀ ପଳେଇ ଆସୁଛି, ତା ହେଉଛି ଇଷ୍ଟ ଅଫ୍ ସାଉଥ ଇଷ୍ଟ। ସେ ଇଷ୍ଟ ଅଫ୍ ସାଉଥ ଇଷ୍ଟରେ ଯଦି ଆପଣଙ୍କର ଗ୍ୟାସ୍ ବର୍ଣ୍ଣର ପଳେଇ ଆସୁଛି, ତାହେଲେ ସମସ୍ୟା ଦେଉଛି, ଯେଉଁଟାକି ପ୍ରାକ୍ଟିକାଲ ଦେଖାଯାଉଛି ସୁଗାର ରିଲେଟେଡ୍ ସମସ୍ୟା କିଛି ନା କିଛି ଆସୁଛି ବୋଲି ଅନୁଧ୍ୟାନ ବା ରିସର୍ଚ୍ଚରୁ ଜଣାପଡ଼ୁଛି। ଦକ୍ଷିଣ ଦିଗରେ ଆମେ ରୋଷେଇ ଘର କରିପାରିବା, କିନ୍ତୁ ଗ୍ୟାସ୍ ବର୍ଣ୍ଣରକୁ 180 ଡିଗ୍ରୀର ବିଫୋର ଜୋନ୍ରେ ରଖିବା, କୌଣସି ସମସ୍ୟା ଦେବ ନାହିଁ। କିନ୍ତୁ ସେଇ ରୋଷେଇ ଘରେ ଆମେ କିଛି ଆମର ରୋଷେଇର ଉପକରଣ, ଖାଦ୍ୟ ଚାଉଳ ହଉ, ଡାଲି ହଉ, ତା ମଧ୍ୟ ରଖୁଛେ। ଯଦି ରୋଷେଇ ଘରରେ ଆପଣଙ୍କର ଦକ୍ଷିଣ ଦିଗର ବାମ ପାର୍ଶ୍ୱରେ ରଖିଦେଉଛନ୍ତି, ସରି, ଡାହାଣ ପାର୍ଶ୍ୱରେ ରଖିଦେଉଛନ୍ତି, ତାହେଲେ ସେଇଟା ବିସର୍ଜନ ଜୋନ୍କୁ ପଳେଇ ଆସୁଛି। ତେଣୁ ସମସ୍ୟା କୋଉଠି ଆସିବ ନା ବିସର୍ଜନ ଜୋନ୍ରେ ଯଦି ଖାଦ୍ୟ ସାମଗ୍ରୀ କିଛି ରହିଯାଉଛି, ତାର ର ମେଟେରିଆଲ ଯୋଉଟାକି ରହୁଛି କିଛି, ମନେକର ଭାତ ହେଉଛି, ଚାଉଳଟି ରହିଯାଉଛି, ଡାଲିଟି ରହିଯାଉଛି, ପନିପରିବା ରଖୁଛେ, ତାହେଲେ କ'ଣ ହବ ନା ଡିସ୍ପୋଜାଲ ଆକ୍ଟିଭିଟିସ୍ ହେଉଛି ସେ ଜୋନ୍ର ମହତ୍ଵ। ତେଣୁ ସେ ଡିସ୍ପୋଜ କରିଦେବ, ନ୍ୟୁଟ୍ରିସନର ସମସ୍ୟା ଆସିବ। ନ୍ୟୁଟ୍ରିସନ ସମସ୍ୟା ଆସିଲେ ଆମର କ'ଣ ନା ଖାଦ୍ୟର ଉପାଦାନ ଆମେ ପାଇପାରିବା ନାହିଁ, ରୋଗ ପ୍ରତିରୋଧକ ଶକ୍ତି ଆମର ବୃଦ୍ଧି ଘଟିବ ନାହିଁ। ତେଣୁ ଏଇଟା ହେଉଛି ସମସ୍ୟା। ତେଣୁ ଏଇ ଛୋଟ ଛୋଟ ପ୍ରତି ଆମେ କିଚେନ୍ ରୁମ୍ ପ୍ରତି ଧ୍ୟାନ ଦେବା। Basically south of south east ହେଉଛି ବେଷ୍ଟ ଜୋନ୍, ମୋର ରିସର୍ଚ୍ଚ ଅନୁସାରେ ମୁଁ ଯେଉଁଟା ଦେଖୁଛି। ତେଣୁ ସାଉଥ ଅଫ୍ ସାଉଥ ଇଷ୍ଟ ଅର୍ଥାତ୍ ଅଗ୍ନିକୋଣ ଏବଂ ଦକ୍ଷିଣ ଦିଗ ମଝି ଜୋନ୍ଟି କିଚେନ୍ ପାଇଁ ଅତ୍ୟନ୍ତ ଶୁଭକାରକ। କିଚେନ୍ କଥା ଗଲା, ଆପଣଙ୍କର ଏଣ୍ଟ୍ରାନ୍ସ ପଏଣ୍ଟ ଗଲା। ତୃତୀୟଟି ହେଉଛି ଆପଣଙ୍କର କ'ଣ ନା ଟଏଲେଟ୍। ଟଏଲେଟ୍ର ଆକ୍ଟିଭିଟି ହେଲା ଆପଣଙ୍କର ଡିସ୍ପୋଜାଲ କରିବ। ତେଣୁ 16ଟି ଦିଗ ହେଉ ବା ମୂଳ ରୂପରେ ଚାରୋଟି ଦିଗ ଚାରୋଟି କୋଣ ହେଉ, ତେଣୁ ଯେଉଁ ଦିଗରେ ରହିବ ସେ ଦିଗର ଆଟ୍ରିବ୍ୟୁଟଟା, ଗୁଣଧର୍ମଟାକୁ ନଷ୍ଟ କରିବ। ସେଥିପ୍ରତି ଆମେ ଧ୍ୟାନ ଦେବା। ଏଇ ଛୋଟ ଛୋଟ ଜିନିଷକୁ ଧ୍ୟାନ ଦେଇକି ଆମେ ଯଦି ଘରଟି କିଣୁଛେ, ତାହେଲେ ନିଶ୍ଚିତ ଭାବରେ କୌଣସି ସମସ୍ୟା ରହିବ ନାହିଁ। ରହୁଛି, ନମସ୍କାର।